ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କ ଗିରଫଦାରୀକୁ ନେଇ ତାଙ୍କ ପତ୍ନୀ ମୁହଁ ଖୋଲିଛନ୍ତି। ବିଜୟ କେତନଙ୍କ ପତ୍ନୀ ଡାକ୍ତର ତୁଷିମା ମିଶ୍ର କହିଛନ୍ତି, ଏହା ଏକ ବଡ଼ ଧରଣର ଷଡ଼ଯନ୍ତ୍ର, ଯାହା କରି ତାଙ୍କ ସ୍ୱାମୀଙ୍କୁ ଫସାଇ ଦିଆଯାଇଛି। ଭିଜିଲାନ୍ସ ରେଡ୍ କରିବା ସମୟରେ କହିଥିଲେ ଯେ ବିଜୟ କେତନଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ପାଇଁ ଉପରୁ ନିର୍ଦ୍ଦେଶ ଆସିଛି। ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ବିଜୟ କେତନଙ୍କ ପତ୍ନୀ। ଦୋଷୀ ସାବ୍ୟସ୍ତ ନ ହୋଇ ବିଜୟ ଯେଭଳି ଦଣ୍ଡ ଭୋଗୁଛନ୍ତି, ଏଥିପାଇଁ ଯଦି ତାଙ୍କର କିଛି ବି କ୍ଷତି ହୁଏ ତେବେ ରାଜ୍ୟ ସରକାର ଦାୟୀ ରହିବେ ବୋଲି କହିଛନ୍ତି ତୁଷିମା। ବିଭିନ୍ନ ପ୍ରାଇଭେଟ୍ ବ୍ୟାଙ୍କରେ ତାଙ୍କର ଥିବା 70 ଲକ୍ଷରୁ ଅଧିକ ଟଙ୍କା ସମ୍ପର୍କରେ ଉତ୍ତର ଦେଇ ତୁଷିମା କହିଛନ୍ତି, ସେ ଦୁହେଁ ସରକାରୀ ଚାକିରି କରିଛନ୍ତି। ଏହାସହ ତାଙ୍କ ବାପାଙ୍କର ଶିକ୍ଷାନୁଷ୍ଠାନ ଓ ତାଙ୍କ କୃଷିରୁ ମଧ୍ୟ ବେଶ୍ ରୋଜଗାର ରହିଛି। ତେଣୁ ଏଭଳି ରୋଜଗାର ଥିବାବେଳେ 70 ଲକ୍ଷ ଟଙ୍କା ବ୍ୟାଙ୍କରେ ରହିବା କିଛି ବଡ଼ କଥା ନୁହେଁ ବୋଲି କହିଛନ୍ତି ତୁଷିମା।